ଶ୍ରୀ ଦଧିବାମନ ଜୀଉ ମନ୍ଦିରର ରତ୍ନମୁଦ ଉତ୍ସବରେ ଯୋଗଦେଲେ ବିଧାୟକ ଦୁଷ୍ମନ୍ତ। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଯୋଗିଆପଲ୍ଲୀ ପଞ୍ଚାୟତ ଅଧୀନସ୍ଥ ଲକ୍ଷ୍ମୀପ୍ରସାଦ ଗ୍ରାମରେ ନୂତନ ଜଗନ୍ନାଥ ମନ୍ଦିରର ରତ୍ନମୁଦ ଉତ୍ସବ ଗୁରୁବାର ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ବୁଧବାର ଶ୍ରୀ ଦଧିବାମନ ଜୀଉଙ୍କ ଅଧିବାସ ନୀତିକାନ୍ତି ସମ୍ପନ୍ନ ହୋଇଥିବା ବେଳେ ଗୁରୁବାର ପ୍ରଭାତରେ ପରମ୍ପରା ଅନୁଯାୟୀ ସୂର୍ଯ୍ୟ ପୂଜା, ଗୋ ପୂଜା, ଅଗ୍ନି ପୂଜା, ନାମଯଜ୍ଞ, ଅନ୍ନ ଯଜ୍ଞ ଆଦି କରାଯାଇଥିଲା। ରତ୍ନମୁଦ ପାଇଁ ଦିନ ଧାର୍ଯ୍ୟ ହୋଇଥିଲା। ଗୁରୁବାର ଠାକୁରଙ୍କ ନୀତିକାନ୍ତି ସମ୍ପନ୍ନ ହେବା ସହ ଗ୍ରାମ ପରିକ୍ରମା କରିଥିଲେ। ଲକ୍ଷ୍ମୀପ୍ରସାଦ ଗ୍ରାମବାସୀମାନେ ଦୁଆରେ ଲିପାପୋଛା କରି ପୂର୍ଣ୍ଣ କଳସୀ ରଖି ଦୀପ ଜାଳି ଠାକୁରଙ୍କୁ ଭୋଗ ଲାଗି କରିଥିଲେ। ମନ୍ଦିର ପରିସରରେ ବ୍ରାହ୍ମଣମାନଙ୍କ ଦ୍ୱାରା ହୋମ ଯଜ୍ଞ ଚାଲିଥିବା ବେଳେ ମହିଳା ସଂକୀର୍ତ୍ତନ ମଣ୍ଡଳୀ ଦ୍ୱାରା ଭଜନ କୀର୍ତ୍ତନ ପରିବେଷଣ ହେଉଛି। ଲକ୍ଷ୍ମୀପ୍ରସାଦ ଗ୍ରାମ ଏବଂ ଆଖପାଖ ଅଞ୍ଚଳରୁ ଶହ ଶହ ଭକ୍ତଙ୍କ ଭିଡ଼ ଲାଗି ରହିଥିବା ଦେଖିବାକୁ ମିଳିଛି। ଖଣ୍ଡପଡ଼ା ବିଧାୟକ ଇଞ୍ଜିନିୟର ଦୁଷ୍ମନ୍ତ କୁମାର ସ୍ୱାଇଁ ଏହି ଅବସରରେ ଯୋଗଦେଇ ସହଯୋଗ ଓ ଆର୍ଥିକ ଦାନ ମୁକ୍ତ ହସ୍ତରେ ଦାନ କରିଥିଲେ। ଏଥିସହିତ ଖଣ୍ଡପଡ଼ା ନୟାଗଡ଼ ମୁଖ୍ୟ ରାସ୍ତାରୁ ଲକ୍ଷ୍ମୀପ୍ରସାଦ ଗ୍ରାମକୁ ଯାଇଥିବା ରାସ୍ତାର ଖୁବ୍ ଶୀଘ୍ର ନିର୍ମାଣ କରାଯିବା ନେଇ ପ୍ରତିଶ୍ରୁତି ଦେବା ସହ ବ୍ଲକ ଜେଇଙ୍କୁ ଡାକି ଆଲୋଚନା କରିଥିଲେ।
ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି। ତେଣୁ ଏଇଭଳି ଭାବରେ ଆମର ଏଇ କାର୍ଯ୍ୟକ୍ରମ ଚାଲୁ ରହିଛି।
ଖଣ୍ଡପଡ଼ାରୁ ପ୍ରଭାତ ପଶାୟତଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।